ଖୁବଶୀଘ୍ର ଗଠନ ହେବ ରାଜ୍ୟରେ ଆଉ ଏକ ନୂଆ ଆଞ୍ଚଳିକ ଦଳ। ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ କୋଣଠେସା ହୋଇ ରହିଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ସହିତ ଆଉ ଯୋଗାଯୋଗରେ ନାହାନ୍ତି, ସେମାନେ ଏବେ ମେଳି କରିଛନ୍ତି ଆଉ ଏକାଠି ହୋଇଛନ୍ତି। ନୂଆ ରାଜନୈତିକ ଦଳ ସେମାନେ ଗଠନ କରିବାକୁ ଯାଉଛନ୍ତି। ଯେଉଁମାନେ କି ବିଜୁ ଜନତା ଦଳର ଦିନେ ମେରୁଦଣ୍ଡ ଥିଲେ, ସେମାନେ ଆଜି ଆଉ ଏକ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଏଥିପାଇଁ ହେଉଛି, ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ, ବନ୍ଧୁମିଳନ ନାଁରେ ଯାଜପୁର ଜିଲ୍ଲା ଓଳାଶୁଣୀରେ ପୁରୁଖା ବିଜେଡି ନେତା ଏକାଠି ହେବା ପରେ ଏ ଚର୍ଚ୍ଚା ବଢ଼ିଛି। ଆଗକୁ କ'ଣ ହେବ? ବ୍ୟକ୍ତିଗତ ଭୋଜି କହି ପ୍ରସଙ୍ଗ ଏଡ଼ାଇ ଯାଉଛନ୍ତି ବରିଷ୍ଠ ରାଜନେତାମାନେ। ହେଲେ ଏହାପରେ ରାଜ୍ୟରେ ନୂଆ ଆଞ୍ଚଳିକ ରାଜନୈତିକ ଦଳର ଭିତ୍ତି ପଡ଼ିଥିବା ଚର୍ଚ୍ଚା ହେଉଛି। ବିଜେଡି କ୍ଷମତାରୁ ଯିବା ପରେ ଅନ୍ତଃକନ୍ଦଳ ସହ ଯୁଝୁଛି ତ ବିଜେପି ବର୍ଷକର ଶାସନ ଭିତରେ ସେଭଳି କମାଲ କରିପାରିନି। କଂଗ୍ରେସ ଯଦିଓ ଅଣ୍ଟା ଭିଡୁଛି, ହେଲେ ହଠାତ୍ କରିସ୍ମା କରିବାର ଆଶା ନାହିଁ। ଏଭଳି ସ୍ଥିତିରେ ରାଜ୍ୟରେ ନୂଆ ଦଳ ପାଇଁ ସୁଯୋଗ ଥିବାବେଳେ ବରିଷ୍ଠ ନେତା ଏକାଠି ହେବା ନୂଆ ରାଜନୈତିକ ଗତିବିଧି ନେଇ ସଂକେତ ଦେଉଛି। ଦିନେ ବିଜେଡି ଗଡ଼ ରହିଥିବା ଯାଜପୁର ଓଳାଶୁଣୀରେ ଏକାଠି ହୋଇଛନ୍ତି ପୂର୍ବତନର ବରିଷ୍ଠ ବିଜେଡି ନେତା। ବନ୍ଧୁ ମିଳନ ଡାକିଥିଲେ ପ୍ରଭାତ ତ୍ରିପାଠୀ, ଆଉ ଏଥିରେ ସାମିଲ ହୋଇଥିଲେ ପୂର୍ବତନ ବିଜେଡି ନେତା ଅମର ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ରବି ପାଣି, ରାମଚନ୍ଦ୍ର ହାଁସଦା ପରି ହେଭିୱେଟ୍ ନେତା। ବନ୍ଧୁ ମିଳନର କ'ଣ ଆଲୋଚନା ହୋଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ବି ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଭିତ୍ତି ପଡ଼ିଥିବା ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ମଧ୍ୟ ଗୋଟିଏ ମଞ୍ଚରେ ବିଜୟ ମହାପାତ୍ର, ରବି ନାରାୟଣ ପାଣିଙ୍କ ସହ ବହୁ ବରିଷ୍ଠ ନେତା ଏକାଠି ହୋଇଥିଲେ। ଏହାପରେ ଓଳାଶୁଣୀରେ ବନ୍ଧୁ ମିଳନକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ନୂଆ ଆଞ୍ଚଳିକ ଦଳର ଆବଶ୍ୟକ ପଡ଼ିଲା? ଆଞ୍ଚଳିକ ଦଳ ଭାବେ ବିଜେଡିକୁ ଯେଉଁ ସଫଳତା ମିଳିଛି, ରାଜ୍ୟରେ ଅନ୍ୟ କୌଣସି ଦଳକୁ ମିଳିନି। ବିଜେଡି ଗଠନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା କିଛି ବରିଷ୍ଠ ନେତାମାନେ ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାରଣରୁ ବିଜେଡିରୁ ଦୂରେଇ ଯାଇଥିବା ଏ ନେତାମାନେ ଅନ୍ୟ ଦଳରେ ସାମିଲ ନ ହୋଇ ବିକଳ୍ପ ଆଞ୍ଚଳିକ ଦଳ ଗଠନ ପାଇଁ ଉଦ୍ୟମ ଚଳାଇଥିବା କୁହାଯାଉଛି। ପ୍ରାଥମିକ ସ୍ତରରେ ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରାଯାଇଛି। ପ୍ରାୟ 30 ଜଣ ପୂର୍ବତନ ବିଧାୟକ ଓ ସାଂସଦଙ୍କ ସମର୍ଥନ ଥିବା କୁହାଯାଉଛି। ଏପରିକି କିଛି ବରିଷ୍ଠ ବିଜେଡି ବିଧାୟକ ମଧ୍ୟ ଗୋପନ ସମର୍ଥନ ଦେଉଥିବା ଚର୍ଚ୍ଚା ହେଉଛି। ଆସନ୍ତା ମାସ ପୁଣି ଥରେ ବୈଠକ ହୋଇପାରେ। ଆସନ୍ତା ବର୍ଷ ସୁଦ୍ଧା ନୂଆ ଦଳ ଗଠନ କରି 2027ରେ ପଞ୍ଚାୟତ ଓ ପୌର ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ଯୋଜନା ହେଉଥିବା କୁହାଯାଉଛି। ତେବେ ଆଞ୍ଚଳିକ ଦଳ ପାଇଁ ଏବେ ରାଜ୍ୟ ରାଜନୀତି ପାଣିପାଗ ଅନୁକୂଳ ରହିଛି। 24 ବର୍ଷ ଧରି କ୍ଷମତାରେ ରହିବା ପରେ ବିପର୍ଯ୍ୟୟର ସାମ୍ନା କରିଛି ବିଜେଡି। ଏହା ପରଠାରୁ ଦଳ ଭିତରେ କଳି ସାମ୍ନାକୁ ଆସୁଛି। ଦଳ ଗଠନ ପରଠୁ ପ୍ରଥମ ଥର ପାଇଁ ବିଜେଡି ଅନ୍ତଃକନ୍ଦଳ ଚର୍ଚ୍ଚାରେ ରହିଛି। ସେହିପରି ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ କ୍ଷମତାକୁ ଆସିଥିଲେ ମଧ୍ୟ ଗତ ବର୍ଷକ ମଧ୍ୟରେ ସେଭଳି ପ୍ରଦର୍ଶନ କରିପାରିନି। ସେଠି ବି ଦଳ ଭିତରେ ଅସନ୍ତୋଷ ରହିଛି। ଭକ୍ତ ଦାସ ପିସି ସଭାପତି ହେବା ପରେ କଂଗ୍ରେସ ସଂଗଠିତ ରହିଥିଲେ ମଧ୍ୟ ଏବେ ବି ଫ୍ରଣ୍ଟଫୁଟ୍ରେ ଟକ୍କର ଦେବା ଭଳି ସ୍ଥିତିରେ ନାହିଁ। ରାଜ୍ୟରେ ତିନି ପ୍ରମୁଖ ଦଳ ସଂଘର୍ଷ କରୁଥିବା ବେଳେ ନୂଆ ଆଞ୍ଚଳିକ ଦଳ ଅନେକଙ୍କ ପାଇଁ ବିକଳ୍ପ ସାଜିପାରେ। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ଦିଲ୍ଲୀରେ କେନ୍ଦ୍ର ବିରୁଦ୍ଧରେ ସେଭଳି ସ୍ୱର ଉଠାଇ ପାରୁନାହିଁ। ବିଭିନ୍ନ ପ୍ରସଙ୍ଗରେ ନରମ ସ୍ୱର ରଖିଛି ବିଜେଡି। କଂଗ୍ରେସ ସ୍ୱର ଉଠାଇଥିଲେ ମଧ୍ୟ ସଂଖ୍ୟା ଦୃଷ୍ଟିରୁ ପଛରେ ରହିଛି। ଫଳରେ ଦିଲ୍ଲୀରେ ଓଡ଼ିଶା ସମସ୍ୟାକୁ ସେଭଳି ଉପସ୍ଥାପନା କରାଯାଇ ପାରୁନି। ତେଣୁ ରାଜ୍ୟରେ ବିକଳ୍ପ ଆଞ୍ଚଳିକ ଦଳ ପାଇଁ ସୁଯୋଗ ରହିଛି, ଆଉ ଏହାର ଫାଇଦା ନେଇ ଭିନ୍ନ ଭିନ୍ନ ଶକ୍ତି ଏକାଠି ହୋଇଛନ୍ତି। କୌଣସି ଜାତୀୟ ଦଳ ସହ ହାତ ନ ମିଳାଇ ଏ ଆଞ୍ଚଳିକ ଦଳ କେବଳ ଓଡ଼ିଶାର ସ୍ୱର ପାଲଟିବ। ବିଜେଡି ପାଇଁ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ପୂରଣ କରିବାକୁ ଏବେଠୁ ମାନସ ମନ୍ଥନ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।